ନ ଯାଅ ହେ ଧନ ମତେ ଏକା ଛାଡ଼ି କରି, ତୁମେ ଗଲେ ପିଣ୍ଡୁ ପ୍ରାଣ ଛାଡ଼ି ଯିବ ମୋରି। କରୁଛି ଦଇନି, ମୁଁ କରୁଛି ଦଇନି। ଅସୁରଙ୍କ ରଡ଼ି ଘାତେ କମ୍ପାଇ ମେଦିନୀ କରୁଛି ଦଇନି। ଅମଙ୍ଗଳ ମାନ ଆଜି ଦିଶଇ ଧନ, ଶ୍ୱାନ ଶୃଗାଳ କରନ୍ତି ଘୋର ଗରଜନ। ମୁଁ ଜୀବନ, ମୁଁ ଜୀବନ। ମନେ ମୋର ଭୟ ହୁଏ କି କରିବା ପୁଣ, ମୁଁ ଜୀବନ। ସ୍ୱାମୀ, ମୋ କଥା ମାନ ସ୍ୱାମୀ, ଯାଅ ନାହିଁ।
ଡରିଲୁ କି ସଖୀ ଗୋ ପରାକ୍ରମ ଦେଖି, ତେଣୁ ମୋତେ ତିଆରୁ ଶରତ ଚନ୍ଦ୍ରମୁଖୀ ବୈଦେହୀ ଗୋ, ବୈଦେହୀ ଗୋ, କାହାକୁ ମୁଁ ଭୟ କରେ ନାହିଁ ଗୋ। ମୋହର ହସ୍ତରେ ଯେବେ ଧନୁର୍ବାଣ ଥିବ, ଦେବନାଗ ସୁରେ ମୋରେ ଶରଣ ପଶିବ। ବୈଦେହୀ ଗୋ, ବୈଦେହୀ ଗୋ, କାହାକୁ ମୁଁ ଭୟ କରେ ନାହିଁ ଗୋ। ଧୈର୍ଯ୍ୟ ଧର ପ୍ରିୟେ, ଏହି କ୍ଷଣି ରାକ୍ଷସମାନଙ୍କୁ ନିଧନ କରି ଫେରି ଆସିବି କୁଟୀରକୁ ଆମ୍ଭର। ହଁ ପ୍ରିୟେ, ଫେରି ଆସିବି କୁଟୀରକୁ ଆମ୍ଭର।
ନା ସ୍ୱାମୀ, ମୋ କଥା ମାନନ୍ତୁ ସ୍ୱାମୀ।
ପ୍ରିୟେ, ପ୍ରିୟେ,
ସେ ଯେ ଅନେକ, ଆପଣ ଏକାକୀ କିପରି ସଂଗ୍ରାମ କରିବେ?
ପ୍ରିୟେ,
ଯାଆନ୍ତୁ ନାହିଁ, ଯାଆନ୍ତୁ ନାହିଁ।
ପ୍ରିୟେ, ଧୈର୍ଯ୍ୟ ଧର ପ୍ରିୟେ, ଧୈର୍ଯ୍ୟ ଧର। ଲକ୍ଷ୍ମଣ, ସୀତାଙ୍କୁ ନେଇ ଚଳିଯାଅ କୁଟୀରକୁ ଆମ୍ଭର।
ଅଗ୍ରଜ, ଅଗ୍ରଜ,
ଏହି କ୍ଷଣି ଯାଉଅଛି ମୁଁ ରାକ୍ଷସ ନିଧନ।
ଅଗ୍ରଜ,
ଆଉ ଧ୍ୟାନ ରଖିବୁ ଲକ୍ଷ୍ମଣ, ଯେପରି ନ ଡରେ ମୋ ଜନକ ନନ୍ଦିନୀ। ହରେ ଲକ୍ଷ୍ମଣ, ଯେପରି ନ ଡରେ ମୋ ଜନକ ନନ୍ଦିନୀ।
ଯଥାର୍ଥ ଅଗ୍ରଜ।
ଯାଅ ପ୍ରିୟେ।
ଆସନ୍ତୁ ମାତା।
ସ୍ୱାମୀ।
ଶାନ୍ତି ରାକ୍ଷସ, ଏଇ କ୍ଷଣି ଯାଉଅଛି ରାକ୍ଷସ ନିଧନେ। ହଁ ହଁ, ଏହି କ୍ଷଣି ଯାଉଅଛି ରାକ୍ଷସ ନିଧନ।
ଏଇ ଦେଖ ଭାଇ, ଏହାର କୁବୁଦ୍ଧିରେ ପଡ଼ି ଏହାର ସାନ ଭାଇ ମତେ ଦେଇଅଛି ଦଣ୍ଡ।
ଶିବ,
ହଁ ଭାଇ, ଏହାର କୁବୁଦ୍ଧିରେ ପଡ଼ି ଏହାର ସାନ ଭାଇ ମତେ ଦେଇଅଛି ଦଣ୍ଡ।
ରେ ରେ ନିବୋଧ ମାନବ ଜଟା, ଜାଣୁ ଜାଣୁ କାଳକୂଟ ବିଷକୁ କରିଲୁ ଭକ୍ଷଣ। ଜାଣୁ ନାହୁଁ, ଜାଣୁ ନାହୁଁ ଏ ବନର ଅଧୀଶ୍ୱର କିଏ। ବିନା ଦୋଷରେ ମୋ ଭଗ୍ନୀର ନାସାକନ କରିଛୁ ଛେଦନ, ଆଉ ରାକ୍ଷସ କୂଳକୁ ଯୋଉ ଅପମାନିତ କରୁଛୁ ତାହାର ପ୍ରତିଫଳ ଭୋଗିବୁ ନିଶ୍ଚୟ।
ରେ ରେ ପାପିଷ୍ଠ, ଗୋଟେ ବ୍ୟଭିଚାରୀ ନାରୀର ଭଗ୍ନୀର ଭାଷାରେ ପଡ଼ି ଧାଇ ଆସିଛୁ ରାମ ସଙ୍ଗେ କରିବୁ ସମର।
ଏଇ ଜଟିଆ ମରିବ।
ଜାଣି ନାହୁଁ ରାକ୍ଷସ, ଜାଣି ନାହୁଁ ରାମ ପରାକ୍ରମ। ଇଚ୍ଛା କଲେ ଶରାଘାତେ ପକାଇ ପାରେ ମରଣ କାଠରେ।
ଏଇ ଜଟିଆ
ଭାଇ, ଏହାକୁ ମାରିଣ ନିଶ୍ଚୟ ଫେରିବ ମୋର ନିକଟେ। ଭାଇ, ଏହାକୁ ମାରିଣ ନିଶ୍ଚୟ ଫେରିବ ମୋର ନିକଟେ।
ଶୁଭ,
ଭାଇ, ମୁଁ ଏଠାରେ କରିଛି ଅପେକ୍ଷା। ଭାଇ, ମୁଁ ଏଠାରେ କରିଛି ଅପେକ୍ଷା।
ସୁପ ଯା ଶୁଭ। ଏ ନିବୋଧ ଜଟିଆ,
ରେ ପାପିଷ୍ଠ,
ଆଜି ରକ୍ଷା ନାହିଁ ଏ ରାକ୍ଷସ ଖରର ହସ୍ତରୁ। ଏ ସାମାନ୍ୟ ପତଙ୍ଗ ମନେ ବହି ଗର୍ବ ଅଙ୍ଗ ଭଙ୍ଗୀ କରୁ କେତେରେ। ବେଗ ହୋଇ ତୁହି ଭୁଜଙ୍ଗ ନିକଟେ ଢଙ୍ଗ ଦେଖାଉଛୁ ଏଥରେ। ଏ ସଞ୍ଜୀବନୀ ପୁର ଯିବୁ ତୁହି ଆଜି, ସୂର୍ଯ୍ୟ ନନ୍ଦନ ତ ପଛିଲାଣି ପାଜି। ହୋଇ ଜଟାଧାରୀ ହୋଇଛୁ ବୈରୀ, କେ ରଖିବ ଆଜି ତତେ ରେ। ଏଇ ଛଟିଆ ତୋ କାଣ୍ଡ କନ୍ଦନ କରି ଖଣ୍ଡ ଖଣ୍ଡ ଗଡ଼ାଇ ବିରଣ ଦାଣ୍ଡରେ। ଦନ୍ତା ପରି ତତେ ପାଦରେ ମେଥିବି, ବାଜି ହୋଇଯିବୁ ଗୁଣ୍ଡରେ। ଆରେ ଖଣ୍ଡ ଆଟ କରୁ ମୋ ନିକଟ, ଭାଙ୍ଗିଦେବି ଆଜି ତୋର ବାହାସ୍ଫୋଟ। ଗଣ୍ଡିରୁ ମୁଣ୍ଡଟା କରିବି ଅନ୍ତର, ବଳି ଦେବି ରେ ପାପିଷ୍ଟରେ।
ଘଡ଼ି ତୁଲା କରୁ ଲଡ଼ିରେ, ତଳେ ପଡ଼ିବୁ ତୁ ମୁଖ ମାଡ଼ିରେ।
ସତେ
ରାକ୍ଷସ କରୁଛୁ ଟାଣ, ନିଚେ ଯିବୁ ଯମର ଭୁବନ। ଯମ ପକାଇଣ ଲୁହା ଶିଙ୍କୁଳି, ତତେ ନେବରେ ଘୋଷାଡ଼ି ଘୋଷାଡ଼ି।
ଏଇ ଜଟିଆ,
ତୁମକୁ ମାରିବା ପାଇଁ ମୋହିବନ ସେ ଆସିଛି ଧାଇଁ।
ଏଇ ଜଟିଆ,
ତୋତେ ମାରିଣ ଦ୍ରୌପଦୀ ଲଭିବିରେ, ସିଂହ ମାରଇ ଯେ ସନେ ସଂସାର।
ଏ ନିବୋଧ ଜଟିଆ, ବୃଥା ବାକ୍ୟ ନାହିଁ ପ୍ରୟୋଜନ।
ଏ ରେ ପାପିଷ୍ଠ,
ଉଠା ତୋର ଅସ୍ତ୍ର, ହେଇ ଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଆରେ ଉଠା।
ଖୁଦା
ମାନବ, ଚାହୁଁ ଚାହୁଁ ମୋ ସମ୍ମୁଖରେ ମୋ ଭାଇକି କରିଛୁ ତୁ ହତ୍ୟା। ଓ ହୃଦୟ ବିଦାର ହୁଏ ଦେଖି ଭାଇଙ୍କ ମନ। ରେ ରେ ପାଷାଣ୍ଡ, ବିନା ଦୋଷେ ମୋ ଭଗ୍ନୀର ନାସା ଛେଦନ କରି ମୋ ଭାଇକି କରିଛୁ ତୁ ହତ୍ୟା। ରକ୍ଷା ନାହିଁ ରେ ବର୍ବର, ରକ୍ଷା ନାହିଁ ଆଜି ତ୍ରିଶିରା କବଳୁ।
ଏ ରାମ ବିଶ୍ୱ ସାମାନ୍ୟ ବାମନ ହୋଇ ଚନ୍ଦ୍ରକୁ ଜଳାଇବା ପାଇଁ ବଳାଇଛ ଆଶ, କିନ୍ତୁ ସେ ଆଶକୁ କେବେ ପୂର୍ଣ୍ଣ କରିବାକୁ ଦେବା ନାହିଁ ଏହି ରାମଚନ୍ଦ୍ର।
ଆରେ ମାନବ,
ଯେଉଁପରି ତୋହର ଭାଇ ଗଲା ଏହି କ୍ଷଣି ଯମପୁର, ନିଶ୍ଚୟ ଯିବୁ ତୁ ସଞ୍ଜୀବନୀପୁର। ହଁ ହଁ, ସଞ୍ଜୀବନୀପୁର।
ହେ ଆଉ ନାହିଁ ପରିତ୍ରାଣ, କରିବି ଆଜି ଭକ୍ଷଣ, ରକ୍ଷା କେ କରିବ ଆଜି ହସ୍ତୁ ମୋହର। ଏ ଛାତି କରି ଫାଳ ଫାଳ ଛଟାଇବି ହାଡ଼ କଣ, ଏ ସର ସର କରିବି ଭିତରୁ। ଏ ମୋଡ଼ି ଛିଡ଼ାଇବି ଷଣ୍ଢା, କେଡ଼େ ଯିବୁ ଆରେ ମେଣ୍ଢା, ଷଣ୍ଢ ଆଗେ ପଡ଼ିଅଛୁ ଆରେ ବର୍ବର। ଏ କରିଆଛି ରଣ ଫଳ ଭାଙ୍ଗି ଦେବି ଆଜି। ଏ ଶରଣ ନେଲେ ମରଣ ନିଶ୍ଚିତ। ଏ ପ୍ରହରୀ କଥା ମୁତ୍କର କରିଦେବି ଚୁର ମାର, ଶିରା କବଳୁ ଅଛି ନାହିଁ ନିସ୍ତାର। ଏ ତୁମର ଭାତୃହତ୍ୟା ତମରଣ ଶିବ ଚିନ୍ତା। ଏ ଆଶପାଶ ନବ ସାଥେ କର ସାପ।
ଫେରିଯା ଫେରିଯା ଦତ୍ତ, ଫେରିଯା, ଶୀଘ୍ର ଏଠାରୁ ଯା ଯା। ତୋର କାଳ ଯମ ମୁଁ ହିଁ ଆସିଅଛି, ତୋର କାଳ ଯମ ମୁଁ ହିଁ ଆସିଅଛି, ଏହି କ୍ଷଣି ତୁଇ ଭୋଗିବୁ ସଜା। ଗିଳିବା ପାଇଁ ତୋ ଭାଇ ଆସିଲା, ଗୋଟିଏ ବାଣରେ ପ୍ରାଣ ହାରିଲା। ତୁମକୁ ମାରିବା ପାଇଁ ଆସିଅଛି, ତୁମକୁ ମାରିବା ପାଇଁ ଆସିଅଛି, ମୁଁ ହିଁ ଏହି କ୍ଷଣି ହୋଇଣ ସଜା।
ଏ ମାନବ,
ଏ ପାପିଷ୍ଠ,
ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଅଙ୍ଗେ ଅଛି ଯଦି ବଳ, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଆଉ
ଉଦୟ।
ହେଇ ଜଟାଧାରୀ, ପଞ୍ଚବଟୀ ବନେ ପ୍ରବେଶ କରି ବିନା ଦୋଷ ଭଗ୍ନୀର ନାଶକରଣ କରିଛୁ ତୁମେ, ଆଉ ବିନାଶ କରିଛୁ ଦୁଇ ଭାଇଙ୍କୁ ମୋହର। ରକ୍ଷେ ହିଁ ଆଜି ଏ ଭୂଷଣ ହସ୍ତରୁ।
ଆଉ କହନା, ଆଉ କହନା, ବୃଥା ବାକ୍ୟେ ହୃଦୟ ମୋର ଦହନା।
କହନା।
ହେଇ ଜଟିଆ,
ରାକ୍ଷସ କରୁଛୁ ଟାଣ, ଯିବୁ ଯମର ଭୁବନ, ନିଚେ ପାଇବୁ ତୁ ଯମ ଯାତନା, ଆଉ କହନା। ଗର୍ବ ଖର୍ବ ହେବ ତୋର, ଭାଙ୍ଗି ଦେବି ରେ ଚାତର, ମହିରେ ପଡ଼ିବୁ କାଢି ରସନା, ଆଉ କହ। ଯେବେ ଅଛି ଅଙ୍ଗେ ବଳ, ମୋ ସଙ୍ଗେ କର ସମର। ସିଂହ କହେ ନ କର ଭାବନା, ଆଉ କହନା।
ଆଜି ଛଡ଼ାଇବି ମନ ମଟରେ, କେଣେ ଯିବୁ ତୁ ଆରେ ପାପିଷ୍ଠ। ଆରେ ହଠପଣ ତୋର ନଷ୍ଟ ହେବ ଖଣ୍ଡ, ହଠପଣ ତୋର ନଷ୍ଟ ହେବ ଖଣ୍ଡ, ନଷ୍ଟ ହେବୁ ତୁ ହିଁ ଦୁଷ୍ଟରେ, କେଣେ ଯିବୁ ତୁ ଆରେ। ଆରେ ରେ ଦୁର୍ଦାନ୍ତ ନ କଇଣ ଭ୍ରାନ୍ତ, ସଞ୍ଜୀବନୀ ପୁରେ ବେଶିଲୁ କେମ। ଆରେ ଲକ୍ଷ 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 ହଇଣ ଏକତ୍ର, ଲକ୍ଷ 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 ହଇଣ ଏକତ୍ର, ରଖିବେ ହଇଣ ମେଣ୍ଟରେ, କେଣେ ଯିବୁ ତୁ ଆରେ। ଆରେ ଚାହୁଁ ତ ସାନୁଜ ଦେଖା ତାର ଭୁଜ, ମରି ଛିଣ୍ଡାଇବି ଆଜି ତ।
ବେଧା
ଆରେ ମର୍ତ୍ତେ ଗଜରାଜ ବିରାଜ ବଳକୁ, ମର୍ତ୍ତେ ଗଜରାଜ ବିରାଜ ବଳକୁ, ଯେହ୍ନେ କରିଥାଇ ନଷ୍ଟରେ, କେଣେ ଯିବୁ ତୁ ଆରେ। ଭାଇ ଜଟିଆ, ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଉଠ ଅସ୍ତ୍ର ହେଇଯାଉ ଶକ୍ତିର ପରୀକ୍ଷା, ଉଠ।
ଅଛି ମୁଁ ପ୍ରସ୍ତୁତ। ଉଦୟ ସର୍ବ ରାକ୍ଷସ ଯେ ହୋଇଗଲେ ଥର। ଯାଏ କିଛି ସମୟ ବୃକ୍ଷ ମୂଳେ କରିବି ବିଶ୍ରାମ। ହଁ, କରିବି ବିଶ୍ରାମ।
ଏଇଟା ଗୋଟେ ଭୟଙ୍କର ଜଙ୍ଗଲ। ଏ ଭୟଙ୍କର ଜଙ୍ଗଲରେ ମଣିଷ ଏକା ବୁଲିବାଟା କେତେ କଷ୍ଟ ସେ କଥା ମୁଁ ଜାଣେ।
ଆଜ୍ଞାଙ୍କ ପାଖରେ ସିନା ଚାକିରି କରିଛି, ଆଜ୍ଞା ମୋତେ ଅସ୍ତ୍ରଶସ୍ତ୍ର ଧରି ଦେଇକି ମନ ଇଚ୍ଛା କୁଆଡ଼େ କୁଆଡ଼େ ଆସ୍କା ଫଟି ପିଇବାକୁ କୁଆଡ଼େ ପଶିଛନ୍ତି। ମୁଁ ମନା କରୁଛି, ଆଜ୍ଞା ସ୍ୱାସ୍ଥ୍ୟ ପ୍ରକାର ଖରାପ, ମଦିରା ପାନ କର ନା। କି ମୋ କଥା କିଏ ଶୁଣୁଛି? ଏ ମୁଁ ଦୂତ ଲୋକ, ମୋ କଥା ବା କିଏ ଶୁଣିବ? ନା ଆଜ୍ଞା, ବିଡ଼ି ଖାଅ ନା, ସିଗାରେଟ ଖାଅ ନା, ଗୋଟକା ଖାଅ ନା, ପାନ ଖାଅ ନା। କି ମୁଁ ତ ବିଡ଼ି ଖାଉଛି, ମୁଁ କ'ଣ ମନା କରୁଛି? ସ୍ୱାସ୍ଥ୍ୟ ପ୍ରକାର ଖରାପ, ମୋ କଥା କିଏ ଶୁଣୁଛି? ନାଇଁ, ଆଉ ଖାଇବିନି, ଆଉ ଖାଇବିନି। ବଡ଼ ବାବୁ କହୁଥିଲେ ଏଇ ଜାଗାକୁ ଆସିବୁ ଖୋଜି ଖୋଜିକା, ଯଦି ଆମେ ବାଟରେ ନ ଭେଟିବୁ ତୁ ଏଇ ଜାଗାକୁ ଆସିବୁ। ମୁଁ ତ ଏଇଠିକି ଆସିଲି, କାହିଁ ବଡ଼ ବାବୁ ଦେଖା ନାହିଁ କି ସାନ ବାବୁ ଦେଖା ନାହିଁ। ବଡ଼ ବାବୁ, ବଡ଼ ବାବୁ, ହେ ସିଏ କୋଉଠି ବୋଧେ ପିଇକି ବୋଧେ ପଡ଼ିଥିବେ, ଆଉ ନହେଲେ ତ ମିଳିଯାଆନ୍ତେ ନା। ବଡ଼ ବାବୁ, ଏ କି କଥା, କିଏ ବଡ଼ ବାବୁର ଦେଖା ନାହିଁ। ମଝିଆ ବାବୁ, କିଏ କୁଆଡ଼େ ଗଲେ ସବୁ, କୁଆଡ଼େ ମରିଗଲେ ନା କ'ଣ? କିଏ କାହାର ଦେଖା ସାକ୍ଷାତ ନାହିଁ। ରହ ଟିକେ ଖୋଜିବା, ରହ। ବଡ଼ ବାବୁ, ବଡ଼ ବାବୁ,
ଧରି ପକା, ଧରି ପକା, ଧରି ପକା, ଧରି ପକା,
ବଡ଼ ବାବୁ, ନାଇଁ ଏ ତ ବଡ଼ ବାବୁ ନୁହଁ, ଏ ତ ମଝିଆ ବାବୁ ବୋଧେ। ମଝିଆ ବାବୁ, ଏଠିକି ଆସ, ଏଠିକି ଆସ। ମଝିଆ ପକାଇ ଦେଇ ସଖି ଜାଗା ପକାଇ ଦେଇଛନ୍ତି, ଆଉ ଯିବେ କୁଆଡ଼େ? ସିନା ନିଶା ଛାଡ଼ିଥିଲେ ମତେ ବାଡ଼େଇଥାନ୍ତେ, ଆଉ ନିଶା ତ ଧରିଛି, ଆଉ କୋଉ ବାଡ଼େଇବେ? ବଡ଼ ବାବୁ, ଏ ମଝିଆ ବାବୁ, ମଝିଆ ବାବୁ, ମଝିଆ ବାବୁ, ମଝିଆ ବାବୁ, ଚଳେଇ ପାରିବନି, ପିଉଥିଲ କାହିଁକି? ମଝିଆ ବାବୁ ମରିଯାଇଛନ୍ତି ନା କଣ? ପିପୁଡ଼ି ବେଲେ ଲାଖରେ, ଇରେ ବାବା, ଏଇଟା କିଏ ମାରି ଦେଇଛି, ଗୋଡ଼ ଗୋଡ଼ ଉପରକୁ କରି ଶୋଇଲାଣି। ମଝିଆ ବାବୁ ଯାଇଛନ୍ତି, ଯାଅ। ବଡ଼ ବାବୁ କୁଆଡ଼େ ଗଲେଣି? ବଡ଼ ବାବୁ, ତମ ଭାଇ ମୃତ, ତମେ କୁଆଡ଼େ ଗଲ? ଶୀଘ୍ର ଆସ, ନହେଲେ ଆମ ଅବସ୍ଥା ବି ଖରାପ ହେଇଯିବ। ବଡ଼ ବାବୁ,
ଧରି ପକା, ଧରି ପକା,
ବଡ଼ ବାବୁ, ବଡ଼ ବାବୁ, କିଏ ବଡ଼ ବାବୁଙ୍କର ଆଖି କିଏ ନେଲା? ଏ ଆଖି ନାହିଁ, ଏ ସାରଗୁଣା ବୋଧେ ଆଖି ଖାଇ ଦେଇଛି ଲାଗୁଛି। ବଡ଼ ବାବୁ ନାଇଁ, ଏ ବି ଯାଇଛନ୍ତି, ଭଲ ହେଇଛି ମରିଛନ୍ତି, ଯାହା ହଉ କିଛି ସୈନ୍ୟ ଖାଲି, ରାଜା କିଛି ଖାଲି ଭଲ ହେଇଛି। ସାନ ବାବୁ କୋଉଠି ରହିଲେ? ସିଏ କ'ଣ ମରିଛନ୍ତି ନା କ'ଣ? ନା ସିଏ ତ ମନା କରିଥିଲେ, ମୁଁ ବାବା ଜମା ସେ ଇଏ ମଦିରା ଫଦିରା ପାନ କରିବି ନାହିଁ। ସିଏ ମରିନଥିବେ, ସିଏ କୁଆଡ଼େ ଗଲେ? ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ,
ଧରି ପକା, ଧରି ପକା।
ସାନ ବାବୁ, ଇଏ କ'ଣ ଆଖି ବୁଜିକି ମରିଛନ୍ତି? ଇଏ କି କଥା? ହଉ ମରନ୍ତୁ, ମରିଛନ୍ତି ଗୋଟେ ପ୍ରକାର ଭଲ ହେଇଛି। ରହ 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 ରହ, ଗୋଟାଠି ପକେଇକି ପୋଡ଼ିଦେବି, ନା ନାଇଁ ଗୋଟାଠି ୟାକୁ ରଖିବି।
ଯଦି କୁଆଡ଼େ ଉଠିକି ପଳେଇବେ ମୋ ଚାକିରି ଯିବ। ଗୋଟା ଠିକ ଆଣିବି। ଯାଉ, କାମ ସରିଗଲା। ଆଜ୍ଞାଙ୍କୁ ଖବର ଦେବି, ଗୋଟେ ଟେମ୍ପୁ ଆଇଲେ ଏରାକୁ ନେଇଯିବି, ମଶାଣି ଯାକେ ନେଇଯିବି, ମଶାଣିରେ ପୋଡ଼ାପୋଡ଼ି କରିକି ଯିବି। ମୁଁ ଆଜ୍ଞାଙ୍କୁ ତାହେଲେ ମାଇଲା କିଏ? ଏତେ ବଡ଼ ବଡ଼ ବୀର ମାରୁଛି କିଏ? କିଏ ସେ ମାଇଲା? କିଏ ସେ ମାଇଲା? ଯଦି କିଏ ମାରିଥିବ ତାହେଲେ ଏଇଠି କୋଉଠି ଲୁଚିଥିବ, ଯାଇଥିବ କୁଆଡ଼େ। ହାପୁଡ଼େ ପଡ଼ିଥିବ, ଗୋଛି ହାଣିଦେବି। ଆରେ ଜଟିଆ ବାଜି, ତୁ ଏଇଠି ବଇଛୁ? ଇଏ ମୁଁ କେତେ କ'ଣ କାଣ୍ଡ କାରଖାନା କଲିଣି, ତୁ କ'ଣ କିଛି କହୁନୁ କ'ଣ? ମୁଁ ଭାବିଲି ଗୋଟେ କେନ୍ଦୁ ଖୁଣ୍ଟା ଏଇଠି ଅଛି ବୋଲି। ଆରେ ତୁ ଇ ବାପା, ଏସବୁ ତ ଚଳୁଛି। ଇଏ କି ବାପା, ଇଏ କ'ଣ? ଇଏ କ'ଣ? ତୁ ଏଇଠି ବସିଛୁ, କ'ଣ କରୁଛ?
ତମେ କିଏ?
କ'ଣ ହେଲା?
ତମେ କିଏ?
ଇଏ କି କଥା? ଇଏ ଲଙ୍କାର ମୁଁ କୋଉ ଭଳିଆ ଲୋକ, ଇଏ ମୋତେ ଚିହ୍ନି ନାହାନ୍ତି? ହଁ କିରେ, ଲଙ୍କାର ଅଧିପତିଙ୍କର ମୁଁ ମେନ୍ ଲୋକ, ତୁ ମୋତେ କ'ଣ ଚିହ୍ନୁନି ନା କ'ଣ?
ତୁମ ପରିଚୟ ଦେଲ।
କାର ଆଗ ତୋ ପରିଚୟଟା ଦିଏ।
ତୁମ ପରିଚୟ ଦେଲ। ମୋ ନିବାସ ହେଉଛି ଅଯୋଧ୍ୟା ଦେଶରେ।
ହୁଁ ହୁଁ
ମୋ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର।
କୋଉ ରଥ? 10 ରଥ ନା 25 ରଥ? ସଜ୍ଜାରେ କହ, ବାପା ନା କ'ଣ କହ କହ।
ମୋ ପିତାଙ୍କ ନାମ ଦଶରଥ।
ହଁ,
ମୁଁ ତାଙ୍କରି ପୁତ୍ର ରାମଚନ୍ଦ୍ର।
କୋଉ ଚନ୍ଦ୍ର?
ରାମଚନ୍ଦ୍ର।
ଏ ରାମଚନ୍ଦ୍ର ନା ରାମିଆ ଚନ୍ଦ୍ର, ଇଏ ପୁଣି ରାମଚନ୍ଦ୍ର। ଇଏ ଦଶରଥ ପୁତ୍ର ଯଦି ହେଇଥାନ୍ତା ଅଯୋଧ୍ୟାରେ ଥାନ୍ତା, ଏଠିକି ଆସିଛ?
ମୁଁ ବନବାସ ପାଳନ କରୁଛି।
ବନବାସ ପାଳନ କରୁଛ ଏଇଠି ରହିକି? ଏରେ ଏଇଠି ଜଙ୍ଗଲରେ କାହିଁ ବନବାସ ପାଳନ କରୁଛୁ ତୁ? ଗାଁ ଗାଁକେ ବୁଲିକି ବନବାସ ପାଳନ କରୁନ।
ହେଲେ ତମେ କିଏ?
କଣ ମତେ ଜାଣିନ?
ତମେ କିଏ?
ମତେ ଦେବେ ଜାଣିନ?
ତୁମ ପରିଚୟ ଦେଲ।
ଇଏ ମୋ ପରିଚୟ ଜାଣିନି ବାପା। ଇଏ ଜଙ୍ଗଲରେ ରହୁଛି, ଜାଣିବ କଣ ମୋ ପରିଚୟ? ବାବା, ମୋ ପରିଚୟ ଶୁଣିବୁ, ସାଙ୍ଗେ ସାଙ୍ଗେ ଏକ କରିବୁ। ଆଉ କୋଉ ଭଳିଆ ବ୍ୟକ୍ତି ମୋତେ ମୋ ନାଁ ଶୁଣିକି ଏକ କରୁଛନ୍ତି ନା? ଆଉ ଶୁଣିବୁ ତାହେଲେ ମୋ ନାଁ।
ତୁମ ପରିଚୟ ଦେଲ।
ଏ ପୋକ ରହିତ କଣ ଯାବତୀୟ ପୋକ ଅଳିଆ ରାଗ ପଶି ଯାଉନି। ତାହେଲେ ମୋ ପରିଚୟ ଶୁଣିବୁ। ଆରେ ଶୁଣରେ ବୀର, ବଚନ ମୋର, ଲଙ୍କା କଟକି ମୋହର ଘର, ହାତରେ ଧରି ଅଛି ଖଣ୍ଡା, ନାମ ମୋର ମାହାଲ ମାଣ୍ଡା। ହାତରେ ଧରି ଅଛି ଖଣ୍ଡା, ନାମ ମୋର ମାହାଲ ମାଣ୍ଡା। ତୋର ଏକ ଫେକ କିଛି ହେଲାନି ତ? ମୋ ଭଳିଆ ବୀରକୁ ଟିକେ ଡରୁନି, ଇଏ କାହାକୁ ଡରିବ?
ତୁମେ ତାହେଲେ ମାହାଲ ମାଣ୍ଡା।
ଆଉ
ଏଠାରେ କ'ଣ କରୁଛ?
ଏଠାରେ କ'ଣ କରୁଛୁ? ମୋ ଆଜ୍ଞା ତାହେଲେ ମାରିଛି କିଏ କହ?
ମୁଁ ମାରିଛି।
କ'ଣ ହେଲା?
ମୁଁ ମାରିଛି।
କ'ଣ ଏମିତି ରହସ୍ୟ କଥାବାର୍ତ୍ତା କରୁଛୁ? ତୁ ଚିହ୍ନିଛୁ ମତେ କିଏ? ଖଣ୍ଟା ବେଣ୍ଟରେ ପିଟିବି।
ତମେ ଯୁଦ୍ଧ କରିବ?
କାହାକୁ?
ତମେ ଯୁଦ୍ଧ କରିବ?
ମା ଆଜ୍ଞା କାହିଁକି ମାଇଲୁ କହବ, ଯୁଦ୍ଧ କରିବି।
ସେମାନେ ଦୋଷ କଲେ।
କିଏ?
ସେମାନେ ଦୋଷ କଲେ।
କ'ଣ ଯୁଦ୍ଧ ଭୁଲ କଲେ ବୋଲି ମାରିଦେବୁ? କଥାରେ କହିଲୁନି, ଯାହା ଜୋରିମନା ପଡ଼ିଥାନ୍ତା ମୁଁ ଦେଇଥାନ୍ତି। ତୁ ମାଇଲୁ କାହିଁକି?
ହେଲେ ତମେ କ'ଣ ଯୁଦ୍ଧ ଶିଖିଛ?
କି କଥା! ଏ ଲଙ୍କା କଟକରେ ମୋ ଭଳିଆ ବୀର ପୁଣି ଯୁଦ୍ଧ ଶିଖିନେ, କେତେ ପ୍ରକାର ହିସାବ ନବ କହ।
କେତେ ପ୍ରକାର ଯୁଦ୍ଧ ଶିଖିଛ?
ହଁ, ଛାଡ଼ିକି ରହ, ଯୁଦ୍ଧ ବିଦ୍ୟା ଶିଖେଇବୁ କୋଉ ଭଳିଆ ଦେଖ। ଏ ବାପା, ଏଇଟା ଅସ୍ତ୍ର କହିଲୁ? ଏ କହନି, ଏଇଟା ହେଲା ଅସ୍ତ୍ର, ଅସ୍ତ୍ର ଚାଳନା ପ୍ରଥମ, ତାପରେ ଦ୍ୱିତୀୟ, ଦ୍ୱିତୀୟ ଦେଖେ, ତୃତୀୟ, ତୃତୀୟ କୋଉ ଭଳିଆ ଅସ୍ତ୍ର କହିଲୁ? ଚତୁର୍ଥ, ଚତୁର୍ଥ ଛିପ ପକାପକି, ଛିପ ପକାପକି ମୋର। ଆଉ ପଞ୍ଚମ କୁତୁ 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 କୁତୁ। ଏଇଥିରେ ତୁ ଝାଡ଼ା ହବୁ, ମୁଁ ଆଉ ସିଆଡ଼େ କାଇଁ ଆଗେଇବୁ?
ଧନୁର୍ବିଦ୍ୟା ଶିଖିଛ?
ଧନୁ ନାଇଁ, ଧନୁ ବାପା ଆମର ମରିଯାଇଛି, ଧନୁ ବାପା ମରିଯାଇଛି, ଧନୁ ସେ ନେଇକି ପଳେଇଛି, ଧନୁ ମାଣି ନେଇ। ଏଇ ଯୁଦ୍ଧ କରିବୁ ନା ମୁଁ ଆଜ୍ଞାଙ୍କୁ କ୍ଷତିପୂରଣ ଯୋଉ ଭଳିଆ ମାରିଛି?
ମୁଁ ଯୁଦ୍ଧ କରିବି।
ଯୁଦ୍ଧ କରିବୁ? ତାହେଲେ ଆଗେ ଆସ।
ହେଇଯାଉ ଶକ୍ତିର ପରୀକ୍ଷା।
ଆ ଆ ବାବା, ତୋର ଥରେ ଫୁଟୁଛି, ତୋର ଭଲ ଫୁଟୁଛି କି ମୋ ହାତରେ ଗୁଳି ବାଜିଲା। ଏଥର ତ କୁଆଡ଼େ ଯିବୁ? ଅସ୍ତ୍ର ସିନା ମୋର ଏ ଛୋଟ ଅସ୍ତ୍ର ପାଇଲାନି, ଲମ୍ବା ଅସ୍ତ୍ର ଆଣିବି, ଏପଟେ ପୁରେଇବି, ଆରପଟେ ବାହାରିବ, ସେଇଥିରେ ମରିବୁ। ଆସୁନୁ।
ଅଛି ମୁଁ ପ୍ରସ୍ତୁତ।
ପ୍ରସ୍ତୁତ? ମୁଁ ଆଉ କ'ଣ ଅପ୍ରସ୍ତୁତ ଅଛି କି? ଆସୁନୁ, ମୁଁ ବି ପ୍ରସ୍ତୁତ। ତୁ ତ କ'ଣ କରୁଛୁ, ମୋ ହାତରୁ ସବୁ ଅସ୍ତ୍ର ଖସି ପଡ଼ୁଛି, ମୁଁ ଆଉ କି ଯୁଦ୍ଧ କରିବି? ମୁଁ ବିନା ଅସ୍ତ୍ରରେ ଯୁଦ୍ଧ କରିବି, ବିନା ଅସ୍ତ୍ରରେ। ନାଇଁ ମୋ କାହିଁ ଜିତିଲା ଭଳିଆ ଆଶା ଦିଶୁନି ଆଉ। ବାବୁରେ, ମୁଁ ତମକୁ କ୍ଷମା କରିଦେଲି, ତମେ ମୋତେ କ୍ଷମା କରିଦିଅ, ତମେ ପଳା ଏଠୁ।
ତମେ କ'ଣ ମତେ କ୍ଷମା କରିବ? ମୁଁ ତୁମକୁ କ୍ଷମା ଭିକ୍ଷା ଦେଲି।
ନାଇଁ, ମୁଁ ହାରିଲି ତ ସେ ଯୋଉ କହିଲି ତମକୁ କ୍ଷମା କରିଦେଲି ବୋଲି।
ତମେ ହାରିଲ, ମତେ ତମେ କ୍ଷମା କରିବ?
ହଁ।
ମୁଁ ତୁମକୁ କ୍ଷମା ଭିକ୍ଷା ଦେଲି, ଫେରିଯାଅ ତୁମର ନିବାସକୁ ତୁମେ।
ହଁ, ହଉ ଆଉ ହଉ, ଯାଆନ୍ତୁ ଆଜ୍ଞା ଆପଣ।
ତେବେ ମୁଁ ଆସୁଛି।
ହଁ ହଁ, ନାଇଁ ରହୁନାହାନ୍ତି, ଅରୁଆ ଟିକେ ଅଛି, ଖାଇଦେଇକି ଯିବେ।
ଆସୁଛି ମୁଁ।
କିରେ, ପୁଣି କାଇଁ ଅନେଇଲୁ ପଛକୁ? ଯା ଯା ଯା। ତୋ ମା ମରୁ, ଆରେ ଦେହରେ ହାଡ଼ ଦିଖଣ୍ଡ, କି କ'ଣ ଭୟଙ୍କର ଯୁଦ୍ଧ କରୁଛି ଇରେ ବାପା। ଆଜ୍ଞା ମରିକି ଅଚିନ୍ତାରେ ଶୋଇଥା, ମୁଁ କୋଉ ଭଳିଆ ଦଶା ଭୋଗୁଛି। ମରିକି ପଡ଼ିଥାନ୍ତୁ, ଏହା କାହିଁକି ନେବି, ଏଠି ମରିଥାନ୍ତୁ। ଆଜ୍ଞା ନାଇଁ, ଆଜ୍ଞାଙ୍କୁ ଖବରଟା ଜଣେଇଦବ।